ସ୍ୱାଗତ ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ଆସି ପହଞ୍ଚାଇଛି କେନ୍ଦୁଝରରେ ଥିବା ସାନଘାଗରା ପାଖରେ। ଆମେ ଆସିଛୁ, ଏବେ ଟାଇମ୍ ଆସି ହେଲାଣି 4:30। ଯିବା ଭିତରକୁ ଆଉ ବୁଲିବା ସାନଘାଗରା। ପାଖାପାଖି 4 ବର୍ଷ ହେଲାଣି ଏ ଜାଗାକୁ ଆସିନଥିଲି। ଚାଲନ୍ତୁ ଭିତରକୁ ଯିବା ଆଉ ଟିକେଟ୍ କାଟିବା ଆଉ ବୁଲିବା ସାନଘାଗରା ୱାଟରଫଲ୍। ଭିତରକୁ ପ୍ରବେଶ କରିବା ପାଇଁ 15 ଟଙ୍କାର ଟିକେଟ୍ ଲାଗିଥାଏ। 5 ବର୍ଷ ତଳକୁ କୌଣସି ବି ଟିକେଟ୍ ଲାଗିନଥାଏ। ଆପଣମାନେ ଯଦି ବୋଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଯିବା ସମୟରେ ଏଠୁ ମଧ୍ୟ 20 ଟଙ୍କାର ବୋଟିଂ ଟିକେଟ୍ ମଧ୍ୟ କାଟି ସାଙ୍ଗରେ ନେଇପାରିବେ। ଆଜି ରବିବାର ହେଇଥିବାରୁ ସେଥିପାଇଁ ବହୁତ ବି ଭିଡ଼ ଅଛି। ସ୍କୁଲ ପିଲା ସବୁ ଆସିଛନ୍ତି। ସାନଘାଗରା ୱାଟରଫଲ୍। ବୋଟିଂ କରିବା ପାଇଁ 20 ଟଙ୍କା ଟିକେଟ୍ ଲାଗିବ, ଯାହାକି କାଉଣ୍ଟର ମେନ୍ ଗେଟ୍ ଯେଉଁ ଏଣ୍ଟ୍ରି ପାସ୍ ପାଇଁ ଯେଉଁ 15 ଟଙ୍କାର ଟିକେଟ୍ କାଟନ୍ତି, ତାଠୁ ଏକ୍ସଟ୍ରା ଅଲଗା ଏ ବୋଟିଂ ପାଇଁ 20 ଟଙ୍କା। ଆପଣ ଚାହିଁବେ ଯଦି ସେ କାଉଣ୍ଟର ପାଖରୁ ଆଣିକିନା ଏଠି ବୋଟିଂ କରିପାରିବେ। ବୋଟିଂର ସେମିତି କିଛି ଟାଇମ୍ ନାହିଁ କି ଆପଣ ବୋଟ୍ରେ ବସି କେତେ ସମୟ ବୁଲିବେ, ସେମିତି କିଛି ନାହିଁ। ଆପଣ ବୋଟ୍ ନେଇ 4-5 ରାଉଣ୍ଡ ବୁଲିଲେ ବି, ବହୁତ ବଡ଼ ପୋଖରୀ ଭଳିଆ ଅଛି, ବୁଲିଲେ ବି 4-5 ରାଉଣ୍ଡ ବୁଲିଲେ ବି ଆପଣ ଥକି ଯାଇଥିବେ, ମଜା ବି ଆସିବ ବୁଲିବା। ଏବେ ଟାଇମ୍ 5ଟା ବାଜିଲାଣି, ସେଥିପାଇଁ କାଉଣ୍ଟର ବି ବନ୍ଦ ହେଇଗଲାଣି, ମାନେ ବୋଟିଂ ପାଇଁ। ସେଥିପାଇଁ ଆମେ ଆଜି ବୋଟିଂ କରିପାରିଲୁନୁ। ଏଇ ବାହାରୁ ଦେଖିଦେଇ ପଳେଇବା ଆଉ ଟିକେ। କେଉଁଟା?
କ'ଣ ଗୁଡ଼ ମିଠା ଗୁଡ଼ ଦିଆହେଇଛି?
ଗୁଡ଼, ମହୁ, ଚିନି।
ମିଠା କେଉଁଟା ଅଧିକା ହେବ? ଏ ଦୁଇଟା ସମାନ?
ନା, କୋଳି କୋଳି କୋଳି।
କୋଳି କୋଳି।
କୋଳିର ଖଟା ମିଠା ଆସିବ ଗୋଟେ, ତଥାପି ଖାଅ।
ଗୋଟେ ଗୋଟେ ଦେଖିଲ, ଏ ଦୁଇଟା ସମାନ ତ? କୋଉଟା ନେବା? କୋଉଟା? ଏଇଟା 20 ଟଙ୍କାରେ ଦିଅ।
ଚାମଚ ସବୁ ପିଲା।
ଭେରାଇଟି ଖଟା। ଏଇଟା କ'ଣ କହିଲେ? ଏଇଟା ଆମ୍ବ?
କୋଉଟା ଆଜ୍ଞା?
ଆମ୍ବୁଲ।
ଆମ୍ବୁଲର ଆମ୍ବ, ଗାଜର, ଓଉ ମିକ୍ସ।
ପୁରା ମିକ୍ସ। ଚାହା ବସିଆଡ଼େ ପୁରା ବାହାରକୁ।
ଏ ବଢ଼ି ରେଟ୍ କ'ଣ କେତେ ରହୁଛି?
ବଡ଼ି ଅଧା କିଲୋ ଅଛି 150 ଟଙ୍କା ପ୍ୟାକେଟ୍। ହଁ, ଫୁଲ ବଡ଼ି ଅଛି, କଖାରୁ ବଡ଼ି ଅଛି।
ଏପଟ ସାଇଡ଼୍ ହେଉଛି ପିକନିକ୍ କରିବା ପାଇଁ ଜାଗା ଅଛି। ସେପଟ ସାଇଡ଼୍ ଜଙ୍ଗଲ ଭିତରେ ପିକନିକ୍ ହେବ, ପାଣି ତ ଝରଣା ପାଣି। ଆଉ ଏପଟ ସାଇଡ଼୍ରେ ସବୁ ଦୋକାନ ଅଛି, ଏଠି ଜଳଖିଆ, ଫାଷ୍ଟଫୁଡ଼୍। ଆଉ ଏପଟ ସାଇଡ଼୍, ଏଇ ସାଇଡ଼୍ରେ ହେଉଛି ଖଟା ହେରିକା ମିଳୁଛି। ଏଠି କାକୁଡ଼ି, ଆଇସ୍କ୍ରିମ୍, ଥଣ୍ଡା ଏଇସବୁ ଆଇଟମ୍ ସବୁ ମିଳୁଛି ଏଠି। ଏବେ ଆଜି ଜାମ୍ ଲାଗି ସେଥିଲାଗି ୟା ଭିତରେ ବସ୍ ପାର୍କିଂ ହେଇନି, ବହୁତ କମ୍ ହେଇଛି। ସେଥିପାଇଁ ବାହାରେ ରୋଡ଼ ସାଇଡ଼୍ NH ସାଇଡ଼୍ରେ କରିଛନ୍ତି ପାର୍କିଂ ସବୁ ହେଇଛି NH ସାଇଡ଼୍ରେ। ସେଥିପାଇଁ ଆଜି ଟିକେ ଫାଙ୍କା ଅଛି। ଆଜି ବି ପିକନିକ୍, ଏବେ ବି ଡିସେମ୍ବର ମାସ ଚାଲିଛି ନା, ସେଥିପାଇଁ ରବିବାର, ସେଥିପାଇଁ ଭିଡ଼ ବି ଆଜି ପ୍ରବଳ ହେଇଛି। ବୋଟିଂ ପାଇଁ ବି ସେମିତି ଟାଇମ୍ ବି ହେଲାନି ବୋଟିଂ କରିବା ପାଇଁ। ଇଏ ଥିଲା ଆମର ସାନଘାଗରା ବୁଲାବୁଲି ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ, ଭିଡ଼ିଓରୁ କିଛି ଯଦି ଇନଫର୍ମେସନ୍ ପାଇଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ଥିଲା। ମୁଁ ରହୁଛି, ଜୟ ଜଗନ୍ନାଥ।